ଆଉ କାଇଁ ଆଉ ହାତ ପାଇଲା ହିସାବ ନାହିଁ। ହଉ ଧର ଧର ଧଇଲ।
ଜରିବ, ତାପରେ ଚିକେନ ପଡିବ। କଷା ସଇଲା।
ବାଧ୍ୟ ହେଇ ତୁଳସୀ ଆମର କାଟିଲା ଆଳୁ ଆଉ।
ଦେଖ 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 ବୋଉ, ଆଉ ଜଣେ ମଝିରେ ବସିଛି, ଏମିତି ଏମିତି ବାଡେଇ ଇଏ କରୁଛି। ଆଳୁଟା କଂସାର ଭାଇ, ଇଏ ଭାଇ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଆମର ମୋ ଝିଅ ପୁଅ, ଆମର ସେ ଭାଇଙ୍କ ଝିଅ ପୁଅ ଘରିଆ, ତାଙ୍କର ଯୋଉ କୁଆଁର ପୁନେଇରେ ଯୋଉ ରଥ କରନ୍ତି ବା କୁଆଁର ପୁନେଇରେ ଯୋଉ ପିଢ଼ାରେ ଆମର ଯୋଉ ଠାକୁର କରିକି ଯୋଉ ସବୁ ଯାଆନ୍ତି ଏ ଘର ସେ ଘର, ଯୋଉ ଆମର ଗୋଟେ ପର୍ବ ପର୍ବାଣୀ ଗୋଟେ ଅଛି ଯେ ମାନେ ପାର୍ବଣ ସମୟରେ ସେ ଜିନିଷ ସବୁ ହୁଏ। ଆପଣମାନେ ଦେଖିଥିବେ, ମୋର ଆ ପୂର୍ବରୁ ଆଉ ଗୋଟେ ଭିଡ଼ିଓ ମୁଁ ପକେଇଛି, ଦେଖିପାରିବେ। ସେ ପିଲା ଘରେ ଆମର କିଛି ପଇସା ଆଦା କରିଥିଲେ, ଆଉ ତା ଦେହରେ ମୁଁ କିଛି ଦେଇକିରି ଆମର ଝିଅ ପୁଅ ଘରେ ଆଜି ଫିଷ୍ଟ କରୁଛନ୍ତି। ଆସନ୍ତୁ ଯିବା, ମୋ ଝିଅ ପୁଅ ଘରିଆ କଣ କରୁଛନ୍ତି ଦେଖିବା। ମୁଁ ଆସି ପହଞ୍ଚିଗଲି, ଦେଖିଲା ବେଳକୁ ମୋ ପୁଅ ଝିଅ ଘରିଆ କଟାକଟି କଲେଣି, ତାଙ୍କର ଫିଷ୍ଟ ହବ। ଏଇ ତାଙ୍କର ଆଜି ଚିକେନ ଆଜି ହବ, ଚିକେନ ହଉଛି।
ମୁଁ ଏବେ ଆଳୁ କାଟୁଛି।
ହଁ, ମୋ ଝିଅ ଏଇ ଆଳୁ କାଟିଲାଣି। ଏଇ ଏପଟରେ ଆମର ରିଧି ବସିଛି, ଏଇ ଏପଟେ ଆମ ପୁଅ। ଆଉ ଚିକେନ ହବ। ଏଇ ଆମର ତୁଳସୀ ଆମର ଏଠି ଏଇ ତାଙ୍କ ପାଇଁ ରୋଷେଇ କଲେ।
ଆଜି କୁଆର ପୁନେଇ ଚାଉଳ ହେଇଥିଲା, ଆମର ଫିଷ୍ଟ ଆଜି ଚିକେନ ଫିଷ୍ଟ କରିଛୁ।
ଏ କହିଲି। ଆଜି ତାଙ୍କର ହଉଛି ଚିକେନ ଫିଷ୍ଟ ଆଜି। ମୋ ପୁଅ ଝିଅରେ ଆଜି ଅତ୍ୟନ୍ତ ଖୁସି। ଭାତ ବସିଛି, ଚିକେନ କେତେବେଳେ ହବ? ଚିକେନ ଆସି ତ ଘରେ ଥୁଆ ହେଇଛି।
ଏଟା ବୋଉ, ଗୋଟେ ତାଟିଆ ଦେଲୁ, ଆଦେରେ ପୁରେଇ ଆଳୁଟା। କଂସାର ଭାଇ, ଇଏ ଭାଇ କାଟୁଛି ଯେ।
ଏ ରିଧିକି ଦିଅ, ରିଧିକି ଦଉନା, ରିଧି କଟାକଟି କରିବ।
ସେ ଛୁଆଟା କାଟି ପାରିବନି, ସେ ପିଆଜ ଛଡଉଛି।
ପିଆଜ ଛଡେଇ ପାରୁଛି ସେ? ରିଧି, ତୁ ପିଆଜ ଛଡେଇ ପାରୁଛୁ? ଆଁ?
ଭାଇ।
କଣ ଭାଇ କଣ କହୁଛି?
ଛଡା ଛଡା, ଆମର ଛଡା, ପିଆଜ ଛଡା।
ମୁଁ ଦେଖିଛି।
ଆମ ଝିଅ ତ ବଢିଆ ଆଳୁ କାଟୁଛି। ଆଉ ତୁ କାଟି ପାରୁଛୁ ସୁଇଟି ଆଳୁ?
ହଁ, ଆଳୁ କାଟି ଜାଣିଛି।
ହଁ।
କାଟୁଛି ଆଉ।
ସେଠୁ ଇଏ ରିଧି କଣ କିଛି କରୁନି ତ?
ରିଧି ବା ପିଆଜ ଛଡଉଛି।
ଆଁ?
ପିଆଜ ଛଡଉଛି ନେ।
ତାକୁ ପିଆଜ ଦିଅ, ତାକୁ ପିଆଜ ଦିଅ।
ଦେଖାଇଲୁ କେମିତି ପିଆଜ ଛଡେଇ ଦଉଛୁ।
ସୋମ, ତୁ କାଟି ପାରୁଛୁ ପିଆଜ?
ପିଆଜ ଚୁନ ଚୁନ କରି କାଟି ଦଉଛନ୍ତି, ଟିକେ ଭଜାରେ ଟିକେ ଭଲ ହବ ଆଉ।
ଧନ, ତୁ କଣ ଛଡଉଛୁ? ରସୁଣ ଛଡେଇ ପାରୁଛୁ ରସୁଣ? ଆଜି ଫିଷ୍ଟ ହବ ମାନେ ଆଜି ପୁରା ହାଇଲାଇଟ। ହଁ।
ଆଉ ଜଣେ ମଝିରେ ବସିଛି, ଏମିତି ଏମିତି ବାଡେଇ ଇଏ କରୁଛି।
ତୁ କାଟି ପାରୁନୁ ଆଉ ସେ ବୋଉ କାଟିଦଉ, ବୋଉ କାଟିଦଉ।
ଆଉ ମୁଁ ଏখাନେ ଦେଖି।
ସେ ବୋଉ କାଟିଦଉ। ତମ ତ ଆଜି ତ ରୋଷେଇ ହବ, ଆଜି ପୁରା ତମର ଫିଷ୍ଟ ଚିକେନ ଆଜି ହବ ଆଉ।
ଆଳୁ ଏପଟକୁ ଥୋଇଦେଲୁ।
ଇରେ ସୋମ, କଦଳୀ ପତ୍ର କଣ କାଟିଲେ?
ପତର ଅଛି ବା।
ନାଇଁ ନାଇଁ, ସିଏ ପତ୍ର ହବନି, ଆମେ ଯିବା କଦଳୀ ପତ୍ର କାଟିଦବା। ଏଉଠୁ ସାଙ୍ଗେ ସାଙ୍ଗେ ମୋ ପୁଅର ମୋର ଯାଇକି ଆଣିବୁ।
ମୁଁ କାଟିଦେବେ କହୁଛି ସାଙ୍ଗେ ସାଙ୍ଗେ।
ସଇଲା ବା, ସଇଲା, ଦେ ଫସ୍କିନା କାଟିଦେ। ପିଆଜ ଚୋପା ଛଡା, ମୁଁ କାଟିଦେବି।
ବୋଉ କଣ କହୁଛି ସେୟା କରେ, ବୋଉ କଣ କହୁଛି ସେୟା କରେ।
ଏଇଟା ମୁଁ ଗୋଟେ କାଟିଦେ ଦେ, ମୁଁ ଗୋଟେ କାଟି।
ଧରିଛି ଆଳୁ, ପିଆଜ କାଟି। ପିଆଜ କାହିଁକି ଏଇଟା ଚୋପା ଛଡେଇଛ? ସେ ରିଧି ଛଡଉଛି ଆସ୍ତେ ଆସ୍ତେ। ରିଧି ଛଡଉ ଛଡଉ ରାତି
ଛଡା ହେଇଛି, ନଉନୁ, କାଟିଦେଲୁ।
ଏ ରିଧି, ହାତ ବାଜିବ।
ତୁ ସବୁ କାଇଁ ନଉଛୁ?
ଲାଷ୍ଟକୁ ମୋ ଝୁଅ କାଟି ପାଇଲାନି, ଲାଷ୍ଟ ବାଧ୍ୟ ହେଇ ତୁଳସୀ ଆମର କାଟିଲା ଆଳୁ ଆଉ।
ଦେଖ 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 ବୋଉ, ଆମର ଏବେ ଆଳୁ ଫାଳୁ କଟା ସଇଲା,
ଆଳୁ ଆମର ତୁଳସୀ କାଟିକି ସରେଇ ଦେଲେ ମୋ ପୁଅ।
ଆଳୁ କଟା ସଇଲାଣି, ରସୁଣ ବି ଛଡା ସଇଲାଣି। ଏବେ ଭାଇ ଚୁନ ଚୁନ କରି ପିଆଜ କାଟିଲେ, ବୋଉ କାଟିଲେ।
ଏ ରିଧି ତ ବଢିଆ ପିଆଜ ଛଡଉଛି।
ଏଇ ମୁଁ ଏବେ ଅଦା ଛଡଉଛି।
ଆରେ ଏତେ ଛୋଟ ପିଆଜ କାଟି ଦଉଛି।
ଭଲ ହଉଛି, ବଢିଆ ସେ ଫିଷ୍ଟ ହଉଛି ଆଜି, ସବୁ ପିଲା ଖାଇବେ।
ଆରେ ସିଏ କଣ ଆଇଲାନି?
କନ୍ଦେଇ ଦେଲା।
ଆଖି ପଡିଲା କି ପିଆଜରେ?
ହଁ।
ପିଆଜ କନ୍ଦେଇ ଦେଲା ରିଧି।
ଆଜି ରିଧି କି ପିଆଜ ଆଜି କନ୍ଦେଇ, ରିଧି ପିଆଜ କନ୍ଦେଇ ଦେଲା ତତେ?
ଏ ଦେଖୁନା।
କାଇଁ କାଇଁ, କୋଉଠି କାଇଁ? ଅନେଇଲୁ ଅନେଇଲୁ, କୋଉଠି ଆଖି କୁଆଡେ? ହଁ ରେ, କାନ୍ଦି ପକେଇଲାଣି ରେ।
ମତେ ବି କନ୍ଦେଇ ଦେଲା।
ଏଁ?
ମତେ ବି କନ୍ଦେଇ ଦେଲା।
ଇଲୋ ବୋପା, ଆଖିରୁ କଣ ଲୁହ ଗଡିବ? କାଇଁ ବୋଉ ଆଖିରୁ ତ ଲୁହ ଗଡୁନି।
ଓଦା ହେଇଗଲା ମୋ।
ଏଁ?
ମୋ ଆଖିରୁ ଲୁହ ଗଲେ।
ଇରେ ବାଟୁଆ ଆଖି ତ କୋଉଠି ଲୁହ ଗଡୁନି ଟିକେ। ବାଟୁଆ, ତୋ ଆଖି ତ କୋଉଠି ଲୁହ ନାହିଁ। ଆର ଆମର ଧନର କୋଉଠି ଲୁହ ବି ନାହିଁ ଟିକେ। ତମ ଆଖି ପଡୁଛି? ଏ ତା ଆଖି ପଡିଲାଇଁ ଆଉ।
ଏଇ।
ଏଇ ଦେଖିପାରୁଥିବେ, ଏବେ ମୋର ଝୁଅ ଘରିଆ ପୁଅ ଘରିଆ ସମସ୍ତେ କଟାକଟି କରିସାରିଲେଣି। ଆମର ଭାତ ରୋଷେଇ ସରି ଆସିଲାଣି। ଆମର ଆଉ ଟିକେ ଗଲେ ଚିକେନ ହବ। ଦେଖିପାରୁଥିବେ, ଇଏ ହଉଛି ଆମର ବାଟୁ, ଇଏ ଆମର ଧନ। ଇଏ ସବୁ ତାଙ୍କର ରଥ କରିକିରି ତାଙ୍କର ଆଜି କିଛି ଯାହା ହଉ ପଇସା ହେଇଥିଲା, ତାଙ୍କ ଚିକେନ ଆଣିଛନ୍ତି। ଆଜି ଫିଷ୍ଟ ହବ, ମୁଁ ବି ତାଙ୍କ ସାଙ୍ଗେ ଖାଇବି, କାହିଁକିନା ଚିକେନ ଭଳିଆ ଜିନିଷ ମୁଁ କେବେ ଛାଡିବିନି, ଯାହାହେଲେ ବି ଖାଇବି। ଆମର ଏଇ ତୁଳସୀ ଆମର କଟାକଟି କରିସାରିଲେଣି, ତୁଳସୀ ରୋଷେଇ କରିବେ। ଏଇ ମୋ ଝୁଅ, ତୁ କଣ ପନିକିରେ କାଟୁଛୁ? ବୋଉକୁ ଦେ, ବୋଉକୁ ଦେ, ବୋଉକୁ ଦେ।
ଏଇ ଗୋଟେ।
ଏଇ ରିଧି, ଏଇ ରିଧି ଆମର ଏଇ ପିଆଜ ଛଡେଇ। ରିଧି, ତୋ ଆଖି ପଡୁଛି? ପୋଡା କମିଗଲାଣି? ଲୁହ ବୋହିଲା? ହେଁ, କେତେ ଦୂର ବୋହିଲା? ହେଁ? ସେଇ ଦିଟା ଓ, ଏଇ ଦିଟା ପଡେଇ ଦେଲା ଆଉ କନ୍ଦେଇ ଦେଲା ସେଇ ଦିଟା।
ପଡେଇଦେଲା।
ଏ ସବୁ ମୁଁ ବୁଝିପାରୁନି ଆ କଥା ତ ଆଉ। ହଉ ହଉ ହଉ, ଠିକ ଅଛି। ହଉ, ଆମେ ଆମର ଏବେ ଭାତ ସଇଲାଣି, ଚିକେନ ହବ। ସେ ମୋ ପୁଅ ଘରେ ଆସି କଦଳୀ ପତ୍ର କାଟିଲେ। ଇରେ ଏଇପଟୁ ଅଛି, ଏଇପଟୁ। ହେଇ ଏଇ କୋଉଟା କହିଲ? ହଁ, ଆଣ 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 ଆଣ। କାଇଁ? ହଁ, ଏପଟୁ ଆସ, ଏପଟୁ ଏପଟୁ ଆଇଲେ, ଏପଟୁ ଆସ, ଇଆଡୁ ପଳେଇ ଆସ, ଇଆଡୁ ପଳେଇ ଆସ, ଇଆଡୁ ଚାଲ, ସିଆଡୁ ଚାଲ। ଧଇଲ ଧଇଲ, ମୁଁ ଦିଟା କାଟି ଆଣେ, ଧର।
ବାପା, ସେଇ ପତ୍ରଟା ଟିକେ ଧରି ଆଇଲେ ମତେ ଟେକିଦେଲେ ମୁଁ ନେଇ ଆସେ।
ନାଇଁ ନାଇଁ, ସେ ଉପର ପତ୍ର ଆଣି ହବନି। ନାଇଁ, ସେ ଉପର ପତ୍ର ଆଣି ହବନି।
ପାଖରେ କିଛି ପତର ନାହିଁ ବା।
ହୁଁ?
ହବନି, ପାଖରେ କିଛି ପତ୍ର ନାହିଁ।
ହଁ ବା, ଏବେ ଏଇଠି ଗୋଟେ ପତ୍ର ଅଛି।
ଓ ହେଇ।
କାଇଁ?
ବାରି ଭିତରେ।
କା ବାରି?
ଗଲେ ନେଇ ଆସନ୍ତା।
କା ବାରି ଭିତରେ?
ହେଇ ବା, ଭଲ ପତ୍ରଟା।
ଓ, ସେପଟୁ।
ହଁ।
ହଉ, ଚାଲ ଯିବା ଆଉ। ଚାଲ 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 ଚାଲ, ସେତିକି ପତ୍ର ଭିତରେ ଚାଲ।
ଛୋଟିଆ ପତ୍ର ଦିଟା ବା।
ଚାଲ ତମେ ଚାଲ, ମୁଁ ପତ୍ର ମୁଁ ସେପଟୁ ଦେଖି ଆଣିବି। ସେ ପତ୍ର, ସେ କେଇଟା ପତ୍ର ନେଇଛ?
ସେ ଦିଟା ପତ୍ର ଛୋଟିଆ ଛୋଟିଆ।
ସମୁଦା ଦିଟା?
ହଁ, ଏଉଠୁ ଗୋଟିଏ ନେଇଗଲେ ଆଉ କିଛି ଦରକାର ନାହିଁ।
କୋଉଟା କହିଲ?
ଏଇ ବା, ଏଇଠି।
ହାତ ପାଇବନି।
ଏଇ ବା, ସେଇଟା ଉପରେ ଠିଆ ହେଲେ ସେଇଠୁ ନେଇହେଲେ ହବ।
ହଉ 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 ହଉ, ମୁଁ ଯାଉଛି, ମୁଁ ଯାଉଛି ସେପଟୁ ରହ। ଆରେ, ଉପର ପତ୍ରଟା କିଏ ଭାଙ୍ଗି ଦେଇଯିବେ।
ଏଇ ପତ୍ର।
କୋଉଟା କହିଲ?
ସେଇଟା।
ଏଇଟା?
ନା, ଏଇଟା, ଏଇଠି ଏଇଠି।
ଏଇଟା?
ହଁ, ସେ, ହଁ, ସେଇଟା।
ଏଇଟା ବା କିଏ ଭାଙ୍ଗି ଦେଇଛି ରେ ଆଗରୁ। ହଉ ଦେ, ଛାଡ। ହଁ, ଏଇଟା ହବ ତ ଆଉ।
ଏଇ ଗୋଟିଏ ପତ୍ର ହେଇଗଲେ ହେଇଯିବ।
ହେଇଯିବ ତ, ଏଇ ଗୋଟେ ହେଲେ ହେଇଯିବ।
ଗୋଟିଏ ପତ୍ର ଆଉ ହାତ ପାଇବ ଯଦି ନେଇ ଆସୁନା ଗୋଟିଏ।
ଆଉ କାଇଁ, ଆଉ ହାତ ପାଇଲା ହିସାବ ନାହିଁ। ହଉ, ଧର ଧର, ଧଇଲ ବାଟୁ, ଧଇଲୁ।
ବାଟ ଧଇଲ।
ଧଇଲ ଧନ, ଧଇଲ ଧନ। ଓହୋ, ଧଇଲୁ, ଫାଟିଯିବ ରେ। ଆସ୍ତେ ଧୀରେ ଧୀରେ ନିଏ, ମୁଁ ସେପଟୁ ଗଲେ କାଟିଦେବି। ଟେକି ଟେକିକି ଟେକିକି। ହଁ, ଚଳିବ ଚଳିବ ଚଳିବ।
ତମ ହାତ ପାଇବ, ଏଇଠି କାଟିଦେଲ। ଏଇ ପତ୍ରଟା ଭଲ ଅଛି।
କୋଉଟା?
ହେଇ ଏଇ ପତ୍ର ବା, ହେଇ ବା, ହେଇ ଏଇଟା ବା, ହେଇ ଏଇଟା।
ଏଇଟା?
ହଁ, ସେ ଏଇଠି ଚଢି କାଟ।
ନାଇଁ ନାଇଁ, ସେ ଅସନା ହେଇଛି, ଅସନା ହେଇଛି। ଚାଲ ଚାଲ ଚାଲ, ସେ ସେପଟୁ ମୁଁ ଆଉ ଭଲ ପତ୍ର ଆଣି, ଚାଲ।
ଚାଲ।
ଦେଲୁ, ମୁଁ ଆଡୁ ଦେଲୁ ଦେଲୁ ପତ୍ର, ଛୁରୀଟା ଧଇଲ, ଛୁରୀଟା ଧର, ଚାଲ ଚାଲ।
ଚାଲ।
ରିଧି, ରିଧି।
ଏ ରିଧି ଠିଆ ହେଇଛି ଆଉ।
ଗୋଟିଏ ପତର ଧରିଦିଅ କିଏ ସେ। ଏଇଟା ଭଲ ଅଛି, ଟିକେ ଧୋଇଦବା, ବୁଲେଇ ଦିଅ।
ରିଧି ତ ଖାଲି ଆମ ନାଚି ଫଟୋ ହଉଛି ଆଉ।
ବୋଉ ରୋଷେଇ କେତେବେଳେ ପାଇବ?
ତତେ ଭୋକ କଲାଣି?
ବୋଉ ରୋଷେଇ କେତେବେଳେ ପାଇବ?
ଏବେ ସରିବ ଆଉ।
ଏବେ ପାଇଲେ ଆମେ ଅଇଛା ଏବେ ଖାଇବୁ, ବାପା ହେରିକା ସମସ୍ତେ ଖାଇବେ।
ତ ସାଙ୍ଗେ ସାଙ୍ଗେ ରୋଷେଇ ପାଇବ ଆଉ।
ହଁ, ହେଇଗଲେ ତ ଆମେ ଖାଇବା। ରିଧି, ତୁ ଫାଷ୍ଟ ଖାଇବୁନୁ କୁଆଡେ? ହଁ, ରିଧି ଫାଷ୍ଟ ଖାଇବ।
ଆମେ ଖାଇପାରିବୁ?
ଗରମ ଗରମ ଖାଇପାରିବୁ? ହଁ, ସେ କହିଦେଲାଣି ବା, ଖାଇଦବ।
ହାତ ତାତିବନି?
ନା, ହାତ ତାତିବନି ଜମାରୁ।
ତମ ହାତ ତାତୁଛି ଭାଇ? ତୋ ହାତ ତାତୁଛି?
ନା, ମୋ ହାତ କଣ ତାତେ? ମୋ ହାତ ବି ତାତେ।
ବୋଉ, ଏତିକି ତେଲ ପକେଇଦେବି?
ହଉ, ମୁଁ ପକେଇଦିଅ।
ଆଉ
ଆଉ କୋଉଠି ତେଲ ଟିକେ ବାକିଆ ଥିଲା, ତୁ ପକେଇଦେ।
ହଁ, ଆଉ ଟିକେ ନାକୁ ଥିଲା, ମୁଁ ପକେଇଦେଲି। ଆଉ ଟମାଟୋ କାଟୁନୁ ବୋଉ, ପକା ହବ।
ଟମାଟୋ ପଛରେ ପଡିବ, ମୁଁ କାଟିଦେବି। ତେଲିଟା ଜଳିବା ଦରକାର।
ଆଉ ଟିକେ ଜାଳ ଦଉନୁ।
ସେତିକି ଜାଳ ଥାଉ, ବେଶୀ ଜାଳ ଦେଲେ ପୋଡ଼ି ହେଇଯିବ।
ଓଇ ଫିଟା ଭାଇ ହେଲା ବୋଉ।
ହଁ।
ବୋଉ, ଟମାଟର ପକଉଛୁ?
ହୁଁ।
ବାଟଣ ପଡି ସାରିଲାଣି?
ହଁ, ମସଲା ପଡ଼ିବ।
ଆଉ ଗୋଟେ ଟମାଟର କାଟୁନୁ।
ଗୋଟେ।
ପାଣି ଦେ।
ତୁ କହିଲୁ ଏଇଠି ନୁହଁ।
ର ରିଧି।
ମସଲା ଟିକେ ଜରିବ, ତାପରେ ଚିକେନ ପଡ଼ିବ। କଷା ସଇଲା ପରେ ଯାଇ ତରକାରୀ ହବ।
ନାଲିଆ ଦେଖାଯାଉନି କଣ?
ମସଲା ପଡ଼ିନି ତା ଦେହରେ କିଛି।
ମସଲା ପକଉନୁ।
ପଡ଼ିବ। ଗ୍ୟାସଟା ପଳଉ।
ଯଦି ବେଶୀ ରାଗ ହେଇଗଲା, ପିଲା ଆଉ ଖାଇପାରିବେନି। ସବୁ ପକେଇଦବୁ? ଗରମ ମସଲା ପକା।
ଗରମ ମସଲା ଏବେ ପଡ଼ିବ, ଓହ୍ଲା ହେଲା ବେଳକୁ କଣ ପଡ଼ିବ? ଚିକେନ ମସଲା।
ବୋଉ ଏବେ ତେଲ ପକେଇଲା, ଏବେ ଆଳୁ ଭଜା ହବ। ତେଲ ଗରମ ହେଇସାରିଲେ ଆଳୁ ପଡିବ। ହେଇ ବୋଉ ଆଳୁ ପକେଇଲେ, ହେଇ ପକେଇଲା, ଆଉ ହେଇ ଆଳୁ ପକେଇଲା। ଆଳୁ ପକା ହେଲା ଜଷ୍ଟ ଏବେ ସାଙ୍ଗେ ସାଙ୍ଗେ। ଦେଖନ୍ତୁ ସାଙ୍ଗମାନେ, ଆଳୁ ଏବେ ଭଜା ହବ। ଏପଟ ସେପଟ ଖେଳେଇଲେ ସେ ଭଜା ଭାଜି ହେଇଯିବ।
ଯାହାହେଲେ ବି ଟିକେ ମୋ ପୁଅ ଝିଅ ତ ଖାଇବେ, ଟିକେ କରିବାକୁ ପଡିବ ନା ଆଉ। ସବୁବେଳେ ତୁଳସୀ କରିବ, ତାହେଲେ ଆମେ ଆଉ କଣ କରିବୁ? ମୁଁ ଟିକେ ଆଳୁ ଭାଜିଦେବି।
ଏଇ ବାପା ଆଳୁ।
ମୁଁ ଟିକେ ଆଳୁ ଭାଜିଦେବି, ସେ ତାଙ୍କର ଚିକେନ ଫିକେନ କଷିବେ।
ଏଇ ବୋଉ ଲୁଣ ହଳଦୀ ପକେଇଲାଣି, ବୋଉ ବାପା ଭାଜୁଛନ୍ତି ଆଉ।
ତାକୁ ଆଉ ଘୋଡ଼ା ହବ? ଘୋଡ଼ା ହବ? ଘୋଡ଼ା ହବନି?
ସେମିତି ଭଜା ଚାଲି।
ତୁ ସୁଇଟୁ ଶିଖିଲୁ, ଆଳୁ ଭଜା ଶିଖିଲୁ?
ହଁ।
ଆମ ଝିଅ ଶିଖିଗଲେ ଆଳୁ ଭଜା। ଯେମିତି ଖାଲି ଇଏ କରିଦେବି, ତାକୁ ଟିକେ ଘୋରେଇ ଦଉନା।
ତାକୁ କର ସବୁ ଏପଟ ସେପଟ କରି ଅଧଘଣ୍ଟା ରଖିଦିଅ।
ହେଲା। ଏ ବାବାରେ, ଏ ତ ଚୁଲିରେ ଜୋର ଜଳ ହବ। କୋଉଠି ରଖିବି ଖରିକା ନା? ହଁ, ତୁଳସୀ ବସିଲ। ଏ ଆସିଗଲା, ଚିକେନ ଆସିଗଲା।
ନା କାଟୁଛ?
କଟା ହଉଛି, କଟା ହଉଛି, କାଟୁଛି। ଗୋଟେ ଗୋଟେ ବଡ ପିସ୍ ଅଛି ତ, ସେଇଆକୁ କାଟି ଦଉଛି।
ତରକାରୀରେ ଆଉ ଟିକେ ଇଏ ଦିଆହବ।
କଲର ଦିଆହବ। କଲର ଦେଖାଯାଉନି, ସେ ଜରିଗଲା ପରେ କଲର ଆସିବ।
ଯଦି ଜରିଗଲା ପରେ ଯଦି କଲର ନ ଆସିଲା, ଆଉ ଟିକେ କଲର ଦିଆହବ।
ପଡିବ, ପଡିବ ଭାଇ, ପଡିବ। ବଡ ପିସ୍ ଗୋଟେ ଗୋଟେ ଅଛି, ସେ ଗୋଟେ ନ କାଟିଲେ ହବନି, ମସଲା ପଶିବ କେମିତି?
ଆଉ ଟିକେ ଛୋଟ କରେ।
ନା, ଏତେ ଛୋଟ ହବ।
ଏତେ ଛୋଟ ନୁହେଁ, ବଡ ପିସ୍ ଆଉ ଟିକେ ଦି ଖଣ୍ଡ କରେ।
ସେ ଥାଉ, ସେ ତାର ପଳେଇବ।
ଇଏ ଏଇଟା।
ଦେ ମୋ ହାତଟା, ପାଣି ଦେ, ପାଣି ଦେ। ଥାଉ, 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 ଥାଉ।
ଜରିଗତ ଗଲା ହିଁ ଆଉ।
ଦିଦି, ତୁ ଚିକେନ କେତେ ଖାଇବୁ କହ? ଗୋଟାଏ ତ ପେଟ ପୁରିବ।
ରିଧି, ତୁ ଚିକେନ ଖାଇବୁନୁ? ହଁ।
ପନିକି, ପନିକି, ପନିକି ମତେ ଦାବେ ନା।
କଲର ଯେତିକି ଅଛି ପକେଇ ଦଉନୁ।
କଲର ନାହିଁ।
ଟିକେ ପାଣି ପୁରେଇ ପକେଇଦେ, ଟିକେ ଟିକେ ଜଷ୍ଟ। ଗୋଳେଇ ଦେ, ଗୋଳେଇ ଦେ, ହାତରେ ଗୋଳେଇ ଦେଇଥାନ୍ତୁ ନା।
ଥାଉ, ଯେତିକି ହେଲା ସେତିକି।
ଇଏ କଲର ହେଇଯିବ ବା ପୁରା, ଦେଖୁନୁ।
ସେ ଆସ୍ତେ କଲର ହେଇଯିବନି ଯୋଉ।
ହଁ, ଜରିଗଲେ
କଲର ଆସିବ। ମସଲା ଟିକେ କଷି ହେଲା ପରେ ଚିକେନ ପଡିବ ନା। ଲାଗି ଯାଉଛି ଟିକେ ନ ଗୋଳେଇଲା ବେଳକୁ।
ପକେଇ ଦିଅ।
ଫାଇନାଲ ଦେଖିପାରୁଥିବେ, ଏବେ ଆମର ଚିକେନ କଢ଼େଇରେ ପଡ଼ିଯାଇଛି, କଷା ଚାଲିଲାଣି। ଅଳ୍ପ ସମୟ ଭିତରେ ଆମର ହେଇଯିବ। ଆମର ଏବେ ତୁଳସୀ ଆମର ଚିକେନ କଷା ସରି ଆସିଲାଣି, ଆଉ ଅଳ୍ପ ସମୟ ଭିତରେ ସରିଯିବ ଚିକେନ। ଆଜି ଆମେ ଭଲକିରି ପୁରା ଝାକାସ କରି ଆଜି ଖାଇବୁ। ଚିକେନ ହଉଛି ମାନେ ପୁଅ ହେରିକାଙ୍କ ଫିଷ୍ଟ, ମାନେ ଯାହାହେଲେ ଆମେ ଭଲକିରି ଆଜି ଖାଇବୁ। ତୁଳସୀ ଆମର ଭଲକିରି କରିଛନ୍ତି, ତୁଳସୀ ଭଲ ରୋଷେଇ କରନ୍ତି। ଦେଖିବା ଖାଇଲା ବେଳେ କେମିତି ଲାଗୁ ତାଙ୍କ ଟେଷ୍ଟଟା।
ଜାଳ ତ ଜୋରେ ଜଳିଲା। କଷା ଭଲ ହବା ଦରକାର। ବଢ଼ିଆ ସେ କଷି ହେଇଗଲେ ତା ଟେଷ୍ଟ ଅଲଗା ପ୍ରକାର ଆସିବ।
ଆଳୁ ପଇଲା ମାନେ ହେଇଯିବ ସାଙ୍ଗେ ସାଙ୍ଗେ ଆଉ ନା କଣ?
ଆଳୁ ପଡ଼ି ଟିକେ କଷା ହବ, ତାପରେ ପାଣି ଦିଆହବ, ହେଇଯିବ ଆଉ। ଛୁଆ ବ୍ୟସ୍ତ ହେଲେ ଖାଇବା ପାଇଁ ଆଉ।
ବ୍ୟସ୍ତ ହେଲେ ଛୋଟ ପିଲା ଆଉ।
କହୁଛନ୍ତି କେତେବେଳେ ଚିକେନ ସରିବ, ଆମେ ଖାଇବୁ। ଧଣିଆ ପତ୍ର ଗୋଟେ ଆଣିବ।
ମୋ ମନ ନାହିଁ ଆଣିବା ପାଇଁ ଧନିଆ ପତ୍ର।
ନେଇ ଆସିବ ଗୋଟେ ଏବେ ଯାଇକି।
ହଁ, ଯିବା ନେଇ ଆସିବା। ଏବେ ଆମର ଚିକେନ ସରିଯାଇଛି, ଯିବା ଖାଇବା। ଇଏ ଆମର ପଡ଼ିଗଲା, ଗରମ ମସଲା ପଡ଼ିଗଲା, ଏବେ ପଡ଼ିବ ଗୁଜୁରାତି ଅଛି ନା ଗୁଜୁରାତି। ଏବେ ଧଣିଆ ପତ୍ର ପଡୁଛି। ଧଣିଆ ପତ୍ର ପଡ଼ିଗଲା। ଟିକେ କଷା ନେଇ ଚାଲିବା, ଟିକେ ଟିକେ ଚାଖିଆ, ଟିକେ ଟେଷ୍ଟ କେମିତି ହେଇଛି, ବୋଉ କେମିତି କରିଛି, ଟିକେ ଚାଖିଆନି ଟିକେ ଆମେ ଆଉ। ଏବେ ଆମର ଖାଇବା ଷ୍ଟାର୍ଟ ହେଇଯାଇଛି। ଏ ଆମର ଭାତ ବଢା ବଢି ସଇଲାଣି। ଏ ତାକୁ ଅଳ୍ପ ଦିଅ ବା।
ଜଷ୍ଟ ଟିକେ ଥାଉ ଥାଉ ଥାଉ, ସେତିକି ତାର ହେଇଯିବ, ଖାଲି ଝୋଳ ଦେ। କିନ୍ତୁ ହବନି ଲୋ, ମତେ ପଛେ ପରେ ଦେଇଦବୁ।
ଏ ରିଦିକି ସେତିକି କଣ ଦେଇଛ? ଆଉ ଗୋଟେ ଦେ ରିଦିକି, ଆଉ ଗୋଟେ ଦେ ରିଦିକି, ଆଉ ଗୋଟେ ଦେ ରିଦିକି, ରିଦିକି ଦେ, ସେ ଖାଉଛି। ହଁ, ସେ ଛାଡ଼ିଲେ ମୁଁ ଖାଇଦେବି, ତାକୁ ଦେ। ପାଖକୁ ବସ, ଆଉ ଗୋଟେ ଦିଦି, ଆଉ ଗୋଟେ ପାଖକୁ ବସ।
ଇଏ ଖୁଆ ଖୁଇ ଚାଲିଲେ, ଏମିତି ଖାଇଲେ ଆସିକି ଚିକେନ ଭାତ। ରିଧି ତ ଆଉ ଖାଉନୁ ତୁ ଜଲ୍ଦି। ହଁ, ଖାଇବୁ ନା? ସେ ଆସୁ, ତୁ ଖା। ଖା। ଆମେ ଖାଇଲୁ, ଆମେ ତ ଖାଉ। ସେଥିପାଇଁ ବଢା ହେଇଛି ମୋ ବାପାଙ୍କ ପାଇଁ। ଭଲ ନାହିଁ।
ତରକାରୀ ଟେଷ୍ଟ କେମିତି ହେଇଛି?
ପୁରା ଚାଙ୍ଗା।
ଚାଙ୍ଗା ପୁରା ହେଇଛି। ବାଟ ତରକାରୀ କେମିତି ଲାଗୁଛି?
ପୁରା ଟେଷ୍ଟି, ତୁ କହ ପୁରା ଏକ ନମ୍ବର।
ରିଧି, ତରକାରୀ କେମିତି ହେଇଛି ତରକାରୀ?
ଟେଷ୍ଟି।
ଏଁ? ଟେଷ୍ଟି। ହଉ।
ଏମିତି ଏମିତି କରିଦେ, ଏମିତି ପୁରା। ଏଇଠି ଦେ, ଖାଲି ଝୋଳ ଦେ ଟିକେ। ଚିକେନ ଟା କାଇଁ ଖାଇ ମୁଁ ଖାଇପାରୁନି ତ। ବାବା, ଟେଷ୍ଟ କେମିତି ହେଇଛି?
ଏ ବଢିଆ ଟେଷ୍ଟ ହେଇଛି। ଯାହାହେଲେ ତୁଳସୀ ରୋଷେଇ କରୁଛନ୍ତି ମାନେ ଯାହାହେଲେ ଟପ୍ ହବ। ବାଟୁ, ଭଲ ଲାଗୁନି ତରକାରୀ? ହଁ, ଯେତିକି ଭାତ ଖାଇ ସେତିକି ଖାଇକି ପୁଣି ଆହୁରି ଖାଇବୁ।
କାହିଁକି ନା ତୁଳସୀ ଗଛ ଅଛି, ସେଥିପାଇଁ ବୋଉ ନାଁ ହେଲା ତୁଳସୀ।
ସୋମ, ଭଲ ହେଇନି ତରକାରୀ?
ତରକାରୀ ବଢିଆ ହେଇଛି।
ବଢିଆ ହେଇଛି ତ, ଭେରି ଗୁଡ। ହଉ, ମୁଁ ଖାଇଦେ। ରିଧି, କେମିତି ଲାଗୁଛି ତରକାରୀ? ହଁ, ଏ ଆସ୍ତେ କଣ କହୁଛୁ, ଖାଲି ଭଲ ଲାଗୁଛି। ହଉ, ଖାଇଦେ, ସେତିକି ଖାଇ ପୁଣି ଆହୁରି ଭାତ ନବୁ, ହେଲା। ଚିକେନ ତରକାରୀ ଅତି ବଢିଆ ହେଇଛି। ଚିକେନ ମାନେ କଲର ବାଳ, ଆପଣ ଭାବୁଥିବେ ବଏଲର ନା। ଆମର ଏମିତିକା ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସାଙ୍ଗମାନଙ୍କୁ share କରିବେ, ଆଉ ଲାଇକ୍ କରିବେ।
Like ବି ଦେବେ।
ଆମେ ତ ସବୁବେଳେ ଚେଷ୍ଟା କରୁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ।
କିନ୍ତୁ ବାପା ଠିକ ବେଳେ ଡ୍ୟୁଟି ପଳଉଛନ୍ତି।
ହଁ, ଠିକ ସମୟରେ ବେଳେ ବେଳେ ଡ୍ୟୁଟି ପଡ଼ିଯାଉଛି, କଣ କରିବା। ହଉ।
ଡ୍ୟୁଟି ବି କରିବାକୁ ପଡିବ।
ଏଇ ଆଡକୁ ବସିଲୁନୁ, ଏଇ ଆଡକୁ।
ଏମିତିଆ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଆଉ ଇଏ ସବୁ ମୋର ଭାଇ ସବୁ ବଇଛନ୍ତି ଏଠି, ଏଠି ଖାଉଛନ୍ତି ବସିକି।
ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ ଆଉ ସେୟାର କରିବେ ଆଉ ଲାଇକ୍ କରିବେ।
ମୋ ଭାଇ କହୁଛି ସେୟାର କରିବେ ଆଉ ସବସ୍କ୍ରାଇବ କରିବେ, ଲାଇକ୍ କରିବେ।
ହଁ ସାଙ୍ଗମାନେ, ଆମେ ଏବେ ରହିଲୁ। ଆମର ପୁଣି ଆଗକୁ ଆମେ ନୂଆ ନୂଆ ଭିଡ଼ିଓ ଆଣିବୁ ଆପଣମାନଙ୍କ ପାଇଁ। ଆମେ ତା ଚିକେନ କଷା, ଚିକେନ ତରକାରୀ ଖାଇଲୁ ମୋ ପୁଅ ଝିଅ ହେରିକାଙ୍କ ସାଙ୍ଗରେ। ରହିଲି ସାଙ୍ଗମାନେ,